ଭ୍ୟାନ୍ ଚୋରି ପାଇଁ ଷଡ଼ଯନ୍ତ୍ର କଲା ଡ୍ରାଇଭର। ଘାଟିରେ ଗାଡ଼ି ଲୁଚାଇ ଚୋରି ହୋଇଥିବା ଦେଲା ଏତଲା। ସନ୍ଦେହ ହେବା ପରେ ସାମ୍ନାକୁ ଆସିଲା ସତ। ଗାଡ଼ି ଚୋରି କରିବା ମହଙ୍ଗା ପଡ଼ିଲା ଡ୍ରାଇଭରକୁ। ମିଛ ଧରା ପଡ଼ିଲା, ଏବେ ଜେଲକୁ ଗଲା। କାମ ଦେଲାନି ଷଡ଼ଯନ୍ତ୍ର। ହୁଏତ ଏହି ଘଟଣା ନେଇ ଆପଣ କିଛି ବୁଝିପାରୁନଥିବେ। ଆମ ମନକୁ ପ୍ରଶ୍ନ ଆସୁଥିବ, କୋଉ ଡ୍ରାଇଭର କୋଉ ଗାଡ଼ିକୁ ଚୋରି କରିବାକୁ କରିଥିଲା ଉଦ୍ୟମ? କାହାଣୀଟି ଥିଲା କିଛି ଏମିତି। ଇଏ ହେଉଛି ସେଇ ବିଶ୍ୱାସଘାତକ ଡ୍ରାଇଭର କାହ୍ନୁ କୁମାର ଚୌଧୁରୀ, ଯିଏକି ମାଲିକର ବିଶ୍ୱାସରେ ବିଷ ଦେଇ ପିକଅପ୍ ଭ୍ୟାନ୍କୁ ଚୋରି କରିବାକୁ କରୁଥିଲା ଉଦ୍ୟମ। ଖାଲି ଉଦ୍ୟମ କରୁଥିଲା ତାହା ନୁହେଁ, ବରଂ ଗାଡ଼ି ଚୋରି ପାଇଁ ରଚିଥିଲା ପୁରା ବ୍ଲୁ ପ୍ରିଣ୍ଟ। ବିହାରରୁ ଆସି ଭୁବନେଶ୍ୱରରେ ରହୁଥିବା ଚନ୍ଦନ ନାମକ ଜଣେ ମାଲିକଙ୍କ ଟାଟା ଇଣ୍ଟ୍ରା ପିକଅପ୍ ଭ୍ୟାନ୍କୁ ଚଳାଉଥିଲା କାହ୍ନୁ। 28 ତାରିଖରେ ଭଡ଼ା ନେଇ ଭୁବନେଶ୍ୱରରୁ ଯାଇଥିଲା ବ୍ରହ୍ମପୁର। ଆଉ ଭଡ଼ା ସରିବା ପରେ 30 ତାରିଖ ସକାଳେ ମାଲିକଙ୍କୁ ଫୋନ୍ କରିଥିଲା କାହ୍ନୁ।
ସାର୍, ମୋତେ ଟିକେ ମାଗିଲୁ ଦେଇନଥିଲେ ସାର୍। ପଇସା ଦେଇନଥିଲେ ସାର୍। ପଇସା ଦେଇନଥିଲେ 6 ମାସ ହେଲା। ନାଇଁ ସାର୍, ମୋତେ ଦରକାର ଥିଲା 15,000 ଟଙ୍କା ସାର୍। ଗାଡ଼ି ବିକା ହେଇନଥିଲା, ଗାଡ଼ି ଛଡ଼ା ହେଇଯାଇଥିଲା ସାର୍। ଏଇଠି ଡକାୟତ ଫକାୟତ ହେଉଛି ସାର୍, ଏଇଠି ଡକାୟତ ହେଉଛି ବୋଲି ସାର୍।
କହିଥିଲା ଖଲିକୋଟ ବଡ଼ଘାଟିରେ କିଛି ଅଜଣା ଦୁର୍ବୃତ୍ତ ଗାଡ଼ିକୁ ଅଟକାଇଥିଲେ ଆଉ ତାକୁ ମାଡ଼ ମାରିଥିଲେ। ଖାଲି ମାରି ନଥିଲେ, ବରଂ ଗାଡ଼ି ଛଡ଼ାଇ ବ୍ରହ୍ମପୁର ଆଡ଼କୁ ଗାଡ଼ିକୁ ନେଇଯାଇଥିଲେ। ଦୁର୍ବୃତ୍ତମାନେ କାହ୍ନୁର ଡିଏଲ୍ ଓ ଫୋନ୍ ବି ନେଇଯାଇଥିଲେ। ଡ୍ରାଇଭର କଥାକୁ ସତ ମାନି ଖଲିକୋଟ ଥାନାରେ ମାମଲା ରୁଜୁ କରିଥିଲେ ମାଲିକ। ହେଲେ ପୋଲିସ ଘଟଣାର ତଦନ୍ତ କରିବା ପରେ ଡ୍ରାଇଭରକୁ ଅଭିଯୁକ୍ତ ଭାବିଥିଲା। ଆଉ ପୋଲିସ ନିଜ ହେଫାଜତକୁ ନେବା ପରେ ସବୁ ସତ ମାନି ଯାଇଥିଲା କାହ୍ନୁ।
27 तारीख को गाड़ी के लिए भाड़ा के लिए आया था कॉल, तो ड्राइवर आया, मतलब भाड़ा पे गाड़ी ले जाना है। डायरेक्ट रूम पे आया, मैंने उसको चाबी दे दिया। विश्वास इतना था उस पर कि हम अपने से ज़्यादा विश्वास उस पर करते थे। उसके बाद चाबी दे दिया उसको। वो 28 तारीख को सुबह में पहुंच गया उधर। फ़ोन किया जो मैं पहुंच गया हूँ। मैं बोला ठीक है, कब आ रहे उधर से? बोला मैं काम करते ही निकल जाऊंगा। फिर कुछ देर बाद फ़ोन किया मेरे को कि भाड़ा मिल गया है, जो मैं दूसरा भाड़ा भी रिसीव करके ही नहीं आऊँगा। मैं बोला ठीक है। तो फिर 29 तारीख को आने वाला था। मैं 29 तारीख को उसको फ़ोन किया कि आ रहे हो? बोला नहीं सर, आज ही नहीं आऊँगा, भाड़ा मिल गया है तो नहीं आऊँगा, जो मैं अगले दिन 30 को आऊँगा। फिर 30 तारीख को फ़ोन किया मेरे को सुबह सुबह कि सर गाड़ी चोरी हो गया मेरा, मारपीट के मेरे को गाड़ी छीन लिया।
ସେପଟେ ଡ୍ରାଇଭର ସତ ମାନିବା ପରେ ନାରାୟଣୀ ଜଙ୍ଗଲରେ ଲୁଚା ହୋଇଥିବା ଗାଡ଼ିକୁ ଉଦ୍ଧାର କରିଥିଲା ପୋଲିସ। ତେବେ ମୋଟ ଉପରେ ଗାଡ଼ି ମାଲିକ ନିଜ ଗାଡ଼ିକୁ ଫେରି ପାଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ଚାଲିଛି। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।